ଚାଲ।
ଆଜ୍ଞା, ମୋତେ କାହିଁକି ଆଣିଲେ ମୁଁ କିଛି ବୁଝିପାରୁନି। ମୁଁ ପଖାଳକୁ ମାଛ ଭଜା ଟିକେ ଖାଇଥାନ୍ତି।
ଆବେ ଶୁଣ, ସର୍ଦ୍ଦାର ଆସିଲେ ତୋତେ ଯାହା ଯାହା ପଚାରିବେ ସ୍ପଷ୍ଟ କହିବୁ, ନହେଲେ ସିଧା ଏଇଠି ଉଡ଼େଇ ଦେଇପାରେ।
ସେ କ'ଣ ଆପଣଙ୍କଠୁ ଭୟଙ୍କର?
ଭୟଙ୍କର ମାନେ ଗୋଟେ ମୁହୂର୍ତ୍ତରେ ତୋତେ ଗିଳି ଦେଇପାରେ।
ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ସରପଞ୍ଚ, ସର୍ଦ୍ଦାର ଯାହା ପଚାରିବେ ସବୁ ଠିକ ଠାକ କହିବୁ।
ଆଜ୍ଞା। ସର୍ଦ୍ଦାର କ'ଣ ପଚାରିବି ଟିକେ କହିଦେଉନାହାନ୍ତି।
ଏବେ ମୁଁ କେମିତି କହିବି? ତାଙ୍କ ମନକୁ ଯାହା ଆସିବେ ସେ ସବୁ ପଚାରିବେ। ଦରକାର ପଡ଼ିଲେ
ଆଜ୍ଞା, ମାରନ୍ତୁନି, ମାରନ୍ତୁନି।
ଓ ବଗା ଠିଆ ହେଇଛୁ କ'ଣ?
ସାଂଘାତିକ ଭୟ ଭୟ କମ ଲୋକ।
ସାଂଘାତିକ ଭୟ ଭୟ କମ ଲୋକ।
ଭୟ କମ ଲୋକ ଜାଣିନୁ।
ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିବୁ? ଶୁଣ, ରାତାରାତି ତୁ ଯୋଉ ଘଟଣା ସବୁ ଘଟେଇଛୁ, ଯୋଉ ପ୍ରକାର ପରିବର୍ତ୍ତନ ସବୁ ଘଟି ଯାଇଛି, ତା ଭିତରେ କ'ଣ ହବ କହି ହଉନି। କୋଉ କୋଉ ଜିନିଷର କ'ଣ କ'ଣ ସବୁ ରେଟ୍ ବାଟ ହେଇଛି, ସରକାର ତୋତେ ପଚାରିଲେ ସ୍ପଷ୍ଟ କହିବୁ। କହିବୁ କି ନାହିଁ?
ସରକାର ତ ନିଜେ କରିଛନ୍ତି।
ଆବେ ସେ ସରକାର ଅଲଗା। ସରକାରଙ୍କ ନାଁ ହଉଛି ଜବର ସିଂ।
ହଁ।
ନା ଜାଣିଛୁ କି ନାହିଁ?
ଓ ସାମ୍ବା।
Yes boss. ହବେ ଧବେ, ମୁଁ ଆଉ welcome କରି ଆଣୁଛି।
Yes boss, yes boss.
ଏ ଗଳି ପଡ଼ିବ ର। ସାର୍, ଆପଣଙ୍କ ଏଡ଼େ ଏଡ଼େ ଗୋଡ଼ ସାର୍ ମାଟି ଦବିଯିବ ସାର୍। ସାର୍, ଇଏ ହଉଛି କଂସାର ବଡ଼ଦାଣ୍ଡର ସରପଞ୍ଚ। ଇଏ ହିଁ ସବୁ ନାଟର ମୂଳ। ଏଇ ଛାଡ଼ବେ, ମ୍ୟୁଜିକ ସାଙ୍ଗରେ ସେ ଚାଲିବେ।
ଆଜ୍ଞା, ମୋତେ ଡର ଲାଗୁଛି।
ସାର୍, ଖଇନି ଅଛି ନା ଦେବି? ଦାନ୍ତ ଘଷି ନାହାନ୍ତି, ସେଥିପାଇଁ ଦୁର୍ଗନ୍ଧ।
ଛି।
ସମ୍ଭାଳି କ୍ଷୀର।
ଆରେ ସାମ୍ବା, ଇଏ କିଏ ରେ?
ଇସ୍ ଇସ୍ ଇସ୍। ଇଏ ସରପଞ୍ଚ, ଇଏ ହଉଛି ସରପଞ୍ଚ।
ଆଉ ସିଏ?
ସିଏ ହଉଛି ଆମ ଲୋକ।
ଓ, ଏ ହାଣ୍ଡିଆ ବେପାରୀ କୋଉଠୁ ରହିଲାଣି?
ଆମ କମ୍ପାନୀରେ ତ ଡେଲି ଲୋକ ରହୁଛନ୍ତି ସାର୍।
ଏ ସରପଞ୍ଚ,
ଆଜ୍ଞା,
ମତେ ଜାଣିଛୁ କି ନାହିଁ?
ଆପଣ କିଏ ମୁଁ ଜାଣିପାରିଲିନି। କିଏ ସିଏ?
ଆବେ ତୁ ଜବର ସିଂ।
ଜବର ସିଂ କିଏ?
ଜବର ସିଂ କିଏ ତୁ ଜାଣିନୁ?
ଖଇନି ଖାଉଛନ୍ତି।
ସେଇଟା ହେଲା ମୋ ମାନିଆ, ଖଇନି ଖାଉଛନ୍ତି। ଶୁଣ,
ଆଜ୍ଞା।
ତୁ ସରପଞ୍ଚ,
ଆଜ୍ଞା, ସରପଞ୍ଚ ମୁଁ।
ଟାକ୍ସ କାହିଁ ଲଗେଇଛୁ?
ଟ୍ୟାକ୍ସ ଆଜ୍ଞା କ'ଣ ମୁଁ ଲଗେଇଛି?
କାହିଁକି ଲଗେଇଛୁ?
ଆଜ୍ଞା, ଆପଣ ତ ବୁଝିବେନି କହିଲେ ଆଉ। ମୁଁ ଲଗେଇନି ଆଜ୍ଞା।
ଆରେ ସାମ୍ବା, ବନ୍ଧୁକରେ କେତେ ଗୋଲି ଅଛି?
ଜି ସରକାର।
ନାଇଁ,
ସାର୍, ଗୋଳି ତ ସବୁ ଆଡ଼େ ସାଡ଼େ ହେଇଯାଇଛି।
ଏଥିରେ ନାହିଁ କିଛି।
ର ର ଏଇ GST।
ଆଜ୍ଞା। ଆଜ୍ଞା, ସେଇଟା ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେଇଟା ମୁଁ ଲଗେଇନି ଆଜ୍ଞା। ମୁଁ ଗୋଟେ ସାଧାରଣ ସରପଞ୍ଚଟିଏ, ମୁଁ କେମିତି ଟ୍ୟାକ୍ସ ଲଗେଇବି? ସେଇଟା ଦିଲ୍ଲୀରେ ସବୁ ଫାଇନାଲ ହେଉଛି।
ତୁ ସରକାରୀ ଲୋକ କି ନାହିଁ?
ଆଜ୍ଞା।
ତାମାନେ ତୁ ମୂଳ ଗଛ କି ନାହିଁ?
ଆଜ୍ଞା, ହଁ।
ହଁ,
ଲୋକଙ୍କ ପାଖରେ ଇଏ ହିଁ ସବୁ ସରବର କରୁଛି।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ନେହୁରାଇ କହୁଛି।
କିଏ ଲଗେଇଛି?
ଟ୍ୟାକ୍ସ ଆଜ୍ଞା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞା, ସେମାନେ।
ଏ ତାଲି ମାର, ये मोदी ने लगाया, ये ମୋହନ ଭାଇ ने लगाया।
ଆଜ୍ଞା।
ଜି ସରକାର।
ଏଇ କଥା କହୁଛୁ, ଦେଖିବୁ।
ଆଜ୍ଞା ଆଜ୍ଞା, ନାଇଁ ସାର୍।
ଆରେ ସାମ୍ବା, ଏ GST ମାନେ କଣ ଜାଣିଛୁ?
ଜି।
ଆରେ ରାହୁଲ ଗାନ୍ଧୀ କହିଲେ GST ମାନେ ଗବର ସିଂ ଟ୍ୟାକ୍ସ।
ଯା ହଉ।
ଆବେ ଜାଣିଛୁ କି ନାହିଁ?
ଆଜ୍ଞା, କୋଉ କଥା?
ଆବେ GST ର ଫୁଲ ଫର୍ମ ଗବର ସିଂ ଟ୍ୟାକ୍ସ।
ନାଇଁ ଆଜ୍ଞା, ସେଇଟା ଗୁଡ୍ ସର୍ଭିସ୍ ଟ୍ୟାକ୍ସ।
ଆବେ ତୁ
ହଁ ଆଜ୍ଞା।
ଏ ସାମ୍ବା, ଏ ବନ୍ଧୁକରେ କେତେ ଗୋଲି ଅଛି? କଣ ବେ?
ସାର୍, ଗୁଳି ସବୁ ସାର୍ ସେଠି ରହିଛି।
ଶୁଣ, କୋଉ କୋଉ ଉପରେ ଟ୍ୟାକ୍ସ ଲାଗିଛି ତ କହିବୁ।
ଆଜ୍ଞା।
ଆଗେ ମୁଁ ମୋ ଅଞ୍ଚଳ କଥା ବୁଝିଦିଏ। ରେ, ମୁଁ ଶୁଣିଲି କ'ଣ ଏପଟରେ ଅଣ୍ଡା ମିଳୁଛି ପିଲାଙ୍କୁ ଅଙ୍ଗନବାଡ଼ିରେ, ସ୍କୁଲରେ ମିଳୁଛି, ତାହେଲେ ଆମ ଏଠି କାହିଁକି ଆସୁନି?
ଆଜ୍ଞା। ଆଜ୍ଞା, ମିଳୁଛି। ଆଜ୍ଞା, ସବୁ ସରକାର ବନ୍ଦୋବସ୍ତ କରିଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କର କ'ଣ ଏଇଟା ସ୍କୁଲ ନା ଆପଣ ଛୋଟ ଛୁଆ?
ହେ, ଏମାନେ ସବୁ ମୋ ଛୁଆ କି ନାହିଁ? ଏଠି ଯେତେ ସବୁ ଅଛନ୍ତି ମୋ ଛୁଆ କି ନାହିଁ?
ନାଇଁ ଆଜ୍ଞା।
ମୁଁ ତାଙ୍କ ବାପା କି ନାହିଁ?
ଆଜ୍ଞା।
1985 ମସିହାରୁ ଏ ସଲେ ଚାଲିଛି। 1985ରୁ ତୁ ଆଜି ପର୍ଯ୍ୟନ୍ତ ଦେଖିଛୁ ମୁଁ ପରିବାର ଧରିକି ରହିଛି। ଆଁ, ତମେ ଗୋଟେ
ନାଇଁ, ଆପଣ ଯଦି କହିବେ ଆଜ୍ଞା, ମୁଁ ଆପଣଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ କରେଇଦେବି।
ଆବେ ମୋର ଟିକେ କରିଦେବୁ।
ଏ ସାମ୍ବା, କାହିଁକି ରେ ଫୁସଫୁସ ହଉଛୁ?
ଫୁସ୍ ଫୁସ୍ ନୁହଁ ସରକାର, ମୁଁ ତା ପାଖରୁ ଚାଉଳଟାକୁ ଧପେଇକି ଆଣିବାକୁ ଚେଷ୍ଟା କରୁଛି।
ଏ ସାମ୍ବା।
ହଁ।
ଆଜ୍ଞା।
ଏ ସରପଞ୍ଚ।
ଆଜ୍ଞା।
ଏମାନଙ୍କର କରିଦେବୁ।
ଆଜ୍ଞା।
ଆଉ ମୋର 70 କିଲୋ ଏକା କରିଦେବୁ ନା ପକେଇକି। ତୁ ତ ଧପା ଧପି କରୁଛୁ ନା।
ଆଜ୍ଞା, ଗୋଟେ କାର୍ଡରେ 35 କିଲୋ ମିଳିବ ଆଜ୍ଞା।
ଗୋଟେ କାର୍ଡରେ 35 କିଲେ?
ଆଜ୍ଞା।
ସେଇଟା ମୋର କରିଦବୁ।
ଆରେ ସରପଞ୍ଚ।
ଆଜ୍ଞା।
ଆମେ ସବୁ ପାହାଡ଼ ସେପଟକୁ ଝାଡ଼ା ଯାଉଛୁ।
ଆଜ୍ଞା।
ଆମ ଲାଗି ଗୋଟା ପାଇଖାନା କରିଦେ।
କରିଦେବି ଆଜ୍ଞା। ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ ଆସୁଛି, ସେଇଥିରେ ଘର ସହିତ ଗୋଟେ ପାଇଖାନା ଆସୁଛି। ଆଉ ସେଥିରେ ମୁଁ ଟିକେ ପିସି ଖାଇବି କିନ୍ତୁ।
ପିସି ଖାଇବୁ?
ଆଉ ପିସି ନହେଲେ ହବନି ଆଜ୍ଞା।
ଓଏ ସାମ୍ବା, ଏ ପିସି କଣ ରେ?
ପିସି? ଅବେ, ପିସି କ'ଣ?
ପିସି ଆଜ୍ଞା, ପରସେଣ୍ଟେଜ।
ପରସେଣ୍ଟେଜ ଯୋଉଟା ଆପଣ ଖାଆନ୍ତି ଆପଣ।
ଆରେ ଦେଖ ରେ, ଆରେ ଆମେ ସେତେବେଳେ ଘୋଡ଼ାରେ ଯାଇକି ଲୋକମାନଙ୍କୁ ଧପେଇକି ଗୋଟେ ସୁନାର ଏଡ଼ିକିଟି ପଦକ ପାଇଁ 50 ଜଣ ଯାଉଥିଲୁ। ତମେ ଏଇ କାଗଜ ପତ୍ରରେ ଲୋକଙ୍କଠୁ ପିସି ଖାଉଛ?
ସରକାର, ଆପଣ ତ ଖଇନି ଖାଇବା ଲୋକ, ପିସି କ'ଣ ହବ ଆପଣଙ୍କର?
ଆରେ ସାମ୍ବା, ଆରେ ମୁଁ ହେଲେ କଣ ଅଛି ଭିଲିଆନ, କିନ୍ତୁ ମୋ ମନ ଭିତରଟା ଲୋକମାନଙ୍କ ପାଇଁ ଅଛି। କିନ୍ତୁ ମୁଁ ଦେଖୁଛି ତ ଏଇଟା ପକା ଭିଲିଆନ।
ଆଜ୍ଞା, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା ଗୋଟେ କରିଦେବି।
ଏଇ, ମୋ ପାଇଁ ଗୋଟା କରିଦେବୁ, ମୋ ପାଇଁ ଦି ତିନିଟା କରିଦେବୁ। ମୋ ସ୍ତ୍ରୀର ଗୋଟା, ମୋର ଗୋଟା, ମୋ ବାପା।
ଆରେ ସାମ୍ବା, ଆରେ ଆଗେ ବୁଝ ହରିଶ୍ଚନ୍ଦ୍ର ଯୋଜନାଟା କଣ। ଏଇ ସରପଞ୍ଚ।
ଆଜ୍ଞା।
ହରିଶ୍ଚନ୍ଦ୍ର ଯୋଜନାଟା କଣ କିରେ?
ଆଜ୍ଞା, ଆପଣ ଯଦି ମରିଯିବେ, ଆପଣଙ୍କ ପାଇଁ କାଠ ଫାଠ ଏଇସବୁର ବନ୍ଦୋବସ୍ତ ହବ।
ଏ ସରପଞ୍ଚ, ଏ ସାମ୍ବା, ଏ ବନ୍ଧୁକରେ ଗୁଳି କେତେ ଅଛି ନଗେଇ ଦେବେ। ଆଁ, କଣ ମୁଁ ବଞ୍ଚିବାକୁ ଚାହୁଁଛି ଯୁଗ ଯୁଗ, ତୁ ମତେ କଣ କହୁଛୁ ମାରିଦେବୁ? ସେ ଯୋଜନା ଦରକାର ନାହିଁ। ମୁଁ ବି ଶୁଣିଛି ଯୋଉ ଲୋକ ବଞ୍ଚିଛନ୍ତି କାଠ ନେଇକି ଜାଳୁଛନ୍ତି, ଏଇ ସବୁ କରୁଛି। ଆରେ ସରପଞ୍ଚ।
ଆଜ୍ଞା।
ତୁ ମଝିରେ ଗୋଟେ ଯୋଜନା ଏମିତି କଲୁ, ମୋର ଏଠି ଯୋଉ 35 36 ଲୋକ ଥିଲେ ସେ ସବୁ ଛାଡ଼ି ଛୁଡ଼ି ମତେ ପଳେଇଲେ। କଣ କଲା ରେ ଇଏ?
ଆଜ୍ଞା, ସେ ଯୋଉ ଯୋଜନାଟା, ଧାନ ରେଟ୍ ଯୋଉ 800 ଟଙ୍କା ବଢ଼ିଗଲା, ସାଙ୍ଗେ ସାଙ୍ଗେ ରାତାରାତି 3200 ଟଙ୍କା ହେଇଗଲା। ଅଧା ଲୋକ ସେଇ ଖୁସି।
ଆଜ୍ଞା। 3100, 3200 ନୁହେଁ, 3100 ହେଲା।
ହଁ, ସେଇ 3100 ନା 3200, ସେଇଥିରେ ଅଧା ଲୋକ ଖସି ପଳେଇଲେ। ଆଉ ପଛରେ ଯୋଉ ଚାରି ଛଅ ଜଣ ପଳେଇଲେ, ତାଙ୍କ ସ୍ତ୍ରୀ ମାନେ ସବୁ ସୁଭଦ୍ରା ଯୋଜନା ଟଙ୍କା ପାଇଲେ, ସେଇଥିରେ ସେ ବେପାର କରିବେ ବୋଲି ଚାଲିଗଲେ। ଆମେ ତ ଦିଟା ପଡ଼ିଛୁ, ସିଏ ହଉଛି ଦାମା, ମୁଁ ହଉଛି ସାମ୍ବା।
ଆରେ ସରପଞ୍ଚ।
ଆଜ୍ଞା।
ତୁ ଏକଥା ତ ମତେ କହିନୁ।
ଆଜ୍ଞା, ଆପଣ ଆଜ୍ଞା, ଆପଣଙ୍କ ଷ୍ଟାଫକୁ କହିଥିଲି।
କାହିଁକି ରେ?
ଆପଣଙ୍କ ଷ୍ଟାଫଙ୍କର ଆପଣଙ୍କର କ'ଣ ପଡ଼େନି କି?
ଭୋଟ ପାଇଁ ତୁ ଲୋକ ଗୋଟଉଛୁ ନାଇଁ?
ଏଇଟା।
ଆରେ ସରପଞ୍ଚ।
ଆଜ୍ଞା।
ମୁଁ ଯାହା କହୁଛି ଶୁଣ।
କହୁନାହାନ୍ତି ଆଜ୍ଞା।
ଏ ଗବର ସିଂ ଯେତେବେଳେ ଛୋଟ ଛୁଆଟା କାନ୍ଦେ, ତା ମା କହେ, ଶୋଇ ପଡ଼, नहीं तो ଗବ୍ବର ଆଏଗା।
ଡାଇଲଗ ଭୁଲ ହେଲା, 50 କିଲୋମିଟର ଦୂରରେ, ସେଇଟା ଟିକେ କୁହନ୍ତୁ।
ଏଟା ଛାଡ଼ି ଦେଇଥିଲି ରେ।
ମୁଁ ପରା ଆପଣଙ୍କ ଡାଇଲଗ ସବୁ ଘଷି ପାଣି କରିଦେଇଛି।
50 କୋଶ ଦୂରରେ ଯେତେବେଳେ ଛୁଆଟା କାନ୍ଦୁଥିବ, ତା ମା ସେଠୁ କହୁଥିବ, ଗବର ସିଂ ଆସିବ, ଶୋଇ ପଡ଼ ଧନ, ତୋର କଣ ଭୟ ନାହିଁ?
ଆଜ୍ଞା।
ଶୁଣ।
ଡାଇଲଗ ଶୁଣିଛୁ କି ନାହିଁ?
ଆଉ ଟିକେ ଟିକେ ଶୁଣିଛି।
ଶୁଣ, ମୁଁ ଶୁଣୁଛି ଆଜିକାଲି ଲୁଟପାଟ ବେଶୀ ମୋବାଇଲ ରହୁଛି।
ଆଜ୍ଞା, ଚାଲିଛି ତ।
ଆରେ ସାମ୍ବା, ଇଏ କଣ ସବୁ ଜି ବାହାରିଲା, 4G 5G। ଆଗରୁ ଗୋଟା ଲୋକକୁ ଲୁଟ୍ କରିବାକୁ ଆମେ ଘୋଡ଼ାରେ କେତେ କଷ୍ଟ କରିଛେ, ଆଁ? ଏବେ 5G mobile ଧରିକି ସେଇଥିରେ ସ୍କାମ୍ କରୁଛନ୍ତି, ଆଙ୍ଗୁଠି ମାରୁ ମାରୁ 50 ଲକ୍ଷ ବ୍ୟାଙ୍କରୁ ଗାୟବ। ଆରେ ସାମ୍ବା, ଏଇ ଗବର ସିଂର ଲୁଟ୍ ପାଟଟା କେମିତି ଆଉ ଟିକେ ବଢିବ?
ହଁ। ସାର୍, ଗୋଟା କୋର୍ସ କରିବାକୁ ପଡିବ।
ହଁ, ଏ ସରପଞ୍ଚ।
ଆଜ୍ଞା।
ତୁ ଆମକୁ ସାହାଯ୍ୟ କରିବୁ କି ନାହିଁ?
କ'ଣ ଆଜ୍ଞା ସାହାଯ୍ୟ କରିବି?
ଖରା ବର୍ଷା ଶୀତ ଆମେ ଏଇ ପାହାଡ଼ ଉପରେ ପଡ଼ିଛୁ, ଆମକୁ ଗୋଟେ ଆବାସ ଯୋଜନା ଦେଇଦେ।
ଆଜ୍ଞା, ମୁଁ ତ ଦେବି ସତ କଥା। ଆପଣ ଯୋଉ ଏମିତି ବନ୍ଧୁକ ଦେଖିକି ମୋତେ ଡରଉନାହାନ୍ତି, ଆପଣ ଜାଣିନାହାନ୍ତି ଆମର ଅମିତ ଶାହଙ୍କୁ ଯିଏ ଦିଲ୍ଲୀରେ ବସିଛନ୍ତି। ଆଜ୍ଞା, ଗୋଟିଏ ହେଲେ ନକ୍ସଲ ସିଏ ରଖେଇ ଦେଇନାହାନ୍ତି, ଖାଲି ବନ୍ଧୁକ ଆଉ ସିପାହୀ ବୁଲୁଛନ୍ତି।
ଏ! ନକ୍ସଲଙ୍କ ବାପାର ବାପା ହଉଛି ଆମ ସରକାର।
କେତେ ଦିନ ଏମିତି ଡୁପ୍ଲିକେଟ୍ ହେଇକି ଆମକୁ ହଇରାଣ କରିବ?
ଡୁପ୍ଲିକେଟ? ଆବେ, ଡୁପ୍ଲିକେଟ କାହାକୁ କହୁଛୁ?
ଆରେ ସରପଞ୍ଚ।
ଆଜ୍ଞା।
ଏ ଯୋଉ ଟାକ୍ସ କମିଛି ବଢିଛି ମୁଁ ଶୁଣିଲି, କୋଉଥିରେ କମିଛି ବଢିଛି ତ ତୋ ପାଖରେ ରିପୋର୍ଟ ଥବ, ଯୋଉଥିପାଇଁ ତତେ ମୁଁ ବାନ୍ଧିକି ଆଣି।
ଅଛି, ଅଛି।
ରେ ସାମ୍ବା।
ହଁ।
ପଚାର।
ଆବେ, କଣ କଣ କମିଛି ସବୁ କହିଯା।
ଆଜ୍ଞା, ଲୋକମାନେ ଚଳିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ସବୁ ସବୁଥିରେ କମି ଯାଇଛି।
ତାହେଲେ ମୁଁ ଗୋଟି ଗୋଟି ପଚାରୁଛି, କହ।
ଆଜ୍ଞା।
ସକାଳୁ ମୁଁ ଯିବି ପୁରା ଶୋଇବା ଯାଏ।
ଆଜ୍ଞା।
ସେଇ ଅନୁସାରେ କହିବୁ, ନହେଲେ ତୋ ହାତ ଦିଟାକୁ ମୁଁ କାଟିଦେବି।
ଆଜ୍ଞା, କାଟିଦେଲେ ମୁଁ ଦେବି କେମିତି?
ଏ ସରପଞ୍ଚ, ସକାଳ ଯୋଉ ଦାନ୍ତ ଘଷୁଛନ୍ତି, ବ୍ରଶ ପେଷ୍ଟ?
ଆଜ୍ଞା, କମିଛି ସେଥିରେ।
ଏ
କମିଛି, କମିଛି।
ଏ ସାମ୍ବା, ଯା ଯା, 6-7ଟା ଖଣ୍ଡେ ପେଷ୍ଟ ନେଇଆ।
6-7ଟା ମାତ୍ର?
ହଁ, 4-5 ଥର ଖଣ୍ଡେ ଘଷିବା।
ଦିନକୁ?
ସକାଳୁ ଦାନ୍ତ ଘଷିବା, ଖାଇସାରି ଘଷିବା, ଖରାବେଳେ ଘଷିବା। ମୁଁ ଯୋଉ ଖଇନି ଖାଉଛି, ଖଇନିରେ ପୂରେଇକି ବି ଘଷିବି।
ଏଇ ଦାମା, 4-5 ବସ୍ତା ନେଇ ଆସିବା, ବୁଝିଲୁ କି ନାଇଁ? ବଙ୍କାର ତୋର ଯାଇକିରି ପେଷ୍ଟ ଗଦା କରାଣି। ତାପରେ ଆଉ କ'ଣ ସାର୍ ପଚାର?
ଏ ସାମ୍ବା, ତାପରେ ଖାଇବା ଜିନିଷ।
ଖାଇବା ଜିନିଷ ଆଜ୍ଞା, କ୍ଷୀର, ପାଉରୁଟି ପୁରା ଟୋଟାଲ ଜିଏସଟି ଲାଗୁନି ସେଥିରେ ଆଉ।
ଗାଁ ବାଲା ସବୁ ଖୁସିରେ ନାଚ। ଖାଇବା ଜିନିଷ କମିଗଲା, କ୍ଷୀର ରେଟ୍ କମିଗଲା। ରେ ସାମ୍ବା।
ହଁ।
ଛେଳି କ୍ଷୀର, ଗାଈ କ୍ଷୀର ସବୁ ଆଣିକି, ଓଟ କ୍ଷୀର ଯାହା ମିଳୁଛି ମତେ ପିଆ ହୁଏ। ଝଡ଼ି ଯାଇଛି ନା, ମୁଁ ସେତେବେଳେ ମୋଟା ଥିଲି, ଝଡ଼ି ଯାଇଛି, ବୁଝିଲୁ ସାଙ୍ଗ? ଏଇ ସାମ୍ବା, ଆବେ ମଗା କ୍ଷୀର, ମଗା ପାଉରୁଟି।
ପାଉରୁଟି ବି କମି ଯାଇଛି।
ଆବେ ଆଣ, ମୁଁ ରାସୁ ରାସୁ କରି ଚୋବାଏ। ଆରେ ଗାଁ ବାଲାଙ୍କୁ ଖୁଆ। ଆରେ ସବୁ ତ କମିଲା। ଆଚ୍ଛା, ଖୁଡି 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 ଖୁଡି।
ଖୁଡ଼ି ଖୁଡ଼ି ନା ବଡ଼ଉ ବଡ଼ଉ? ଆପଣ କ'ଣ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ଖୁଡ଼ି ଖୁଡ଼ି କ'ଣ?
ଆରେ ଯୋଉଟା ପ୍ୟାକେଟରେ ମିଳେ ରେ ସାମ୍ବା।
କୁରକୁରେ କଥା।
ଅବେ ସେଟା କୁରକୁରେ।
ଓ ସେ ଯାହା ହଉ, ସବୁ ଜଳଖିଆ ଆଇଟମ, ସବୁ ଖାଇବା ଜିନିଷ କମିଗଲା। ରେ ସାମ୍ବା, ଚାଉଳ କେତେ ରେ?
ଆଜ୍ଞା, ଚାଉଳରେ ବି କମିଛି, ଜିଏସଟି ଲାଗିବ ହେଇନି।
ଡାଲି?
ଡାଲିରେ ବି କମିଛି।
ରେ ସାମ୍ବା, ଆବେ ଡାଲି ବୋହିକି ଆଣବେ ଟ୍ରାକ୍ଟରେ ଟ୍ରାକ୍ଟରେ। ଯା ଏ ଗାଁ ବାଲା ସବୁ ଖୁସିରେ ନାଚ, ସବୁ ଜିଏସଟି କମି ଯାଇଛି।
ଟ୍ରାକ୍ଟର ଟ୍ରାକ୍ଟର ଏଠି କ'ଣ ଯଜ୍ଞ ହବ?
କମି ଯାଇଛି ବୋଲି ସାର୍ ଖୁସି ହଉଛନ୍ତି। ତାଙ୍କ ପାଖରେ ତ କିଛି ନାହିଁ। ଆମେ ସବୁଦିନ ପଖାଳ କଞ୍ଚା ଲଙ୍କା ଖାଉଛୁ।
କାହିଁକି ପଡ଼ିକି ରହିଛ?
ମେଣ୍ଟେନ୍ କରୁଛୁ ଆଉ।
ରେ ସାମ୍ବା।
ହଁ।
ସବୁ ରେଟ୍ ତ ଧୀରେ ଧୀରେ କମିଲା। ମତେ ଏବେ କହ, ଆମର ଶୋଇବା ଖଟ ଫଟ ଏଇସବୁ କ'ଣ ବିକ୍ରି ହଉଛି?
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସବୁ ଜିଏସଟି କମି ଯାଇଛି। ଖଟ, ଆଲମିରା,
ଖାଇବା ଜିନିଷ,
ଖାଇବା ଜିନିଷ ରୁଟି, ଡାଲି, ଚାଉଳ, ଗହମ, ଅଟା, ମାଣ୍ଡିଆ ଏସବୁରୁ।
ସବୁ କମିଛି। ଅବେ ରୁଟି କ'ଣ କହୁଛୁ ବେ? ରୁଟି କ'ଣ ତତେ ପ୍ରଧାନମନ୍ତ୍ରୀ ବେଲିକି ଦେବେ? ସେ ଯୋଉ ସାମଗ୍ରୀ, ଅଟା କହ।
ହଁ, ସେଇ ହେଲା, ଅଟା ହେଲେ ତ ରୁଟି।
ଶୁଣ, କୁଣ୍ଡେ କୁଣ୍ଡେ ଅଟା, ମଇଦା, ମକା, ଡାଲି ଆଣି ମୋ ହାତୀମାନଙ୍କୁ ଦିଅ, ସେମାନେ ଏଠି ଖାଆନ୍ତୁ। କେତେ ଭୋକରେ ଅଛନ୍ତି ଦେଖୁଛୁ ତ, କେମିତି ପାଳିଛି ମୁଁ। ଏ ମଣିଷମାନେ ଯୋଉ ସମୟରେ ପଶୁମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆମେ ସେମାନଙ୍କର ସେବା କରୁଛେ।
ଯୋଡ଼ାଏ ହାତୀ ତ ରଖିଛନ୍ତି ଖାଲି ଗୋଟା ଜଷ୍ଟ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ।
ଏ ସାମ୍ବା!
ଜି ସରକାର।
ଏ ଜଙ୍ଗଲ ଆମ ଜୀବନ। ଲୋକମାନେ ବଡ଼ ବଡ଼ କୋଠା କରି ରହୁଛନ୍ତି, ମରୁଛନ୍ତି, କିନ୍ତୁ ଆମେ ଜଙ୍ଗଲର ପରିବେଶକୁ ସୁରକ୍ଷା ଦେଇଛେ। ଆଠୁ ବଡ଼ କଥା କିଛି ନୁହଁ। ଏଇ ସାମ୍ବା!
ଜି ସରକାର।
ଏ ସରପଞ୍ଚ, ମୁଁ ଆଉ କେବେ ଶୁଣିବିନି ଏ ଖଣି ଫଣି ଖୋଳା ହବାର। ଏ ପାହାଡ଼ରେ ଯିଏ ଖୋଳିବ ତା ହାତ ଦିଟା ମୁଁ କାଟିଦେବି। ଶୁଣ।
ଆଜ୍ଞା।
ଆଉ କୋଉଟା ବଢିଛି କମିଛି ମତେ ଟିକେ।
ଆଜ୍ଞା, କହିଲି ତ, ସବୁ ନିତ୍ୟ ବ୍ୟବହାର ଜିନିଷ ସବୁ କମି ଯାଇଛି।
ଆବେ ଗାଡ଼ି ଘୋଡ଼ା ଏସବୁ?
ଏ ସଉକିନି ଜିନିଷ ସବୁ ବଢିଛି।
ହେଁ?
ହଁ, ବଡ଼ ବଡ଼ ଗାଡ଼ି, ବହୁତ ସିସିର ଯୋଉଟା ବଡ଼ ବଡ଼, 40 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ଯୋଉ ଗାଡ଼ି ଗୁଡ଼ା।
ରହ, ଇଏ ତ ଆମ ସରକାର ଓଟରେ ବସି ଯିବା ଲୋକ।
ଆରେ ଘୋଡ଼ା ଆମେ ଖାଇବାକୁ ଦେଇପାରିଲୁନୁ, ତାଙ୍କୁ ସବୁ ଫିଟେଇ ଦେଲୁ।
ଆଜ୍ଞା, ଚଣା ରେଟ୍ କମିଛି, ଚଣା କହିଲେ ଆଣିକି ଦେଇଦେବି।
ଆରେ ଯୋଉ 1999 ବାତ୍ୟା ହେଲା, ତାପରେ ସ୍ଲାଣ୍ଡି ଇଏ ସିଏ ବାତ୍ୟା ହେଲା, ଆମେ ଦୁର୍ବଳ ଜାଣିପାରୁନୁ।
ଗାଡ଼ି ରେଟ୍ ସାଙ୍ଗରେ ସାରଙ୍କର କିଛି ନାହିଁ।
ଗାଡ଼ି ଆମେ ଆଉ ଭୁଲରେ ତାକୁ ହାତ ଭାବିବୁ, ଆଉ ପାଗଳ ହେଇଛୁ ତୁ? ଗୋଟେ ଲୁନା ଥରେ କିଣିଦେଲୁ, ଇଏ ଦି ଜଣ ତାକୁ କୋଉଠି ପକେଇ ପାକେଇ ତାକୁ ଫଟେଇ ଫାଟେଇ ଦେଲେ।
ଆଉ ଲୁନା ଆମେ ଚଲେଇ ପାରିବୁ? ପାହାଡ଼ ନେଇ ପଥରରେ ବାଡ଼େଇ ଦେଲୁ। ଆଚ୍ଛା, ଆମ ସରକାରଙ୍କ ପାଇଁ ଆଉ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ?
ଆରେ ସାମ୍ବା, ଏ ଖଇନି ରେଟ୍ କେତେ ରେ?
ସେଇଟା ପଚାରୁ।
ଆଜ୍ଞା, ସେଇଟା ବଢିଛି।
ଆଉ ଛାଡ଼ି ଦିଅନ୍ତୁ।
ଆଜ୍ଞା, ମଦ, ଖଇନି, ଗୁଟକା ଏଥିରେ ସବୁ ରେଟ୍ ବଢିଯାଇଛି ଆଜ୍ଞା।
ରେ ସାମ୍ବା!
ସରକାର।
ଯୋଉ ସରକାର ଆମେ ତିଆରି କଲେ, ମଦ ମାଉଁସ ଏ ଯୋଉ ଖଇନ ଏସବୁ ଗୁଟକା ଖାଇକି ନିର୍ବାଚନ ବେଳେ ସବୁ ଘରେ ଘରେ ବାଣ୍ଟୁଥିଲେ, ଲୁଚେଇକି ରାତି ଅଧରେ, ଆମେ ପିଇକି ତାଙ୍କୁ ଭୋଟ ଦେଲୁ। ଠିକ୍ ଯେତେବେଳେ ସିଏ ଗାଦିକି ପଳେଇଲେ, ତାପରେ ଜିଏସଟି ଲାଗୁ କରିଦେଲେ ଅଧିକା ପୁଣି। ଏଇ ସରପଞ୍ଚ!
ଆଜ୍ଞା।
ତୁ ସତ କହ, ଯେତେବେଳେ ସରପଞ୍ଚ ନିର୍ବାଚନ ହେଇଥିଲା କେତେ ଲୋକଙ୍କୁ ମଦ ପେଇଛୁ?
ଆଜ୍ଞା, ପିଆଇଥିଲେ ଯେ, କିନ୍ତୁ ସରକାର
ବର୍ତ୍ତମାନ ଯୋଉ ଆମର ଅଭ୍ୟାସ ହେଇଗଲା, ଆମେ ପୁଣି ପିଇବୁ ନା ବଳଦ ପରିସ୍ରା ପିଇବୁ?
ଆଜ୍ଞା।
ଏସବୁ ଯୋଉ ବଢ଼ିଛି, ବିହାରରେ ଇଲେକ୍ସନ ଅଛି ତ, ସେଇଥିପାଇଁ ଏପଟ ସେପଟ ହେଇ ବଢ଼ା ହେଇଛି। ପୁଣି ଦରକାର ପଡ଼ିଲେ କମିଯିବ।
ଗାଁ ବାଲା!
ଗାଁ ବାଲା କେହି ନାହାନ୍ତି, କାହିଁ ଚିଲଉଛନ୍ତି ଗାଁ ବାଲା ଗାଁ ବାଲା?
ବାସନ୍ତୀ!
ବାସନ୍ତୀ ଆଉ ଅଛି।
ଏ, ତୁ ନାଚ, କି ଗୋଟେ ନାଚ, ମୁଁ ତ ଅଧଘଣ୍ଟା ଗୋଟେ ନାଚ।
ଏ, ଏ, ନାଚ, ନାଚ। ତୁ ନାଚ ବେ।
ତମେ ନାଚନି, ତମ ନାଚ ଦେଖିଲେ ମୋର କୁଆଡ଼େ କ'ଣ ହେଇଯାଉଛି।
ଏଇ ସରପଞ୍ଚ!
ଆଜ୍ଞା।
ଏଇ ସାମ୍ବା, ତାକୁ କହ ବସନ୍ତ ହେଇକି ନାଚିବ।
ଏବେ ଯା ନାଚ।
ଆଜ୍ଞା, ମତେ ନାଚ ଆସେନି।
ହେ, ନାଚ, ସରକାର କହିଲେ ସେଇଠି ନାଚ ବେ। ଇଏ କ'ଣ କି ନାଚ ଇଏ?
ଏଇ, ଇଏ କଣ ପବନ ଅଟକି ଯାଇଛି? କଣ ଏମିତି ହଉଛି? ଆଁ?
ଏ ର।
ଆଜ୍ଞା।
ଏଇ,
ବାସନ୍ତୀ କେତେ ବଢିଆ ନାଚୁଥିଲା, ଇଏ କି ନାଚ?
ବାସନ୍ତୀ ବା ପଳଉଛି, ସୁଭଦ୍ରା ଯୋଜନା ତାର ହେଇଗଲା।
ମତେ କହିଥିଲେ ମୁଁ 4 ଦିନ ରିହର୍ସଲ କରିକି ଆଇଥାନ୍ତି।
ଏ ସାମ୍ବା, ତାକୁ ବୁଝାରେ, ଆଉ ଏ ସରକାରଙ୍କୁ ବୁଝା।
ଆଜ୍ଞା।
ମଝିରେ ସରକାର କ'ଣ କଲେ ନା, ଯିଏ ଅଧିକ ମଦ ବିକ୍ରି କରିବ ତାକୁ ପୁରସ୍କାର ଦେବେ।
ଦେଇଥିଲେ ବା।
ଦେଇଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ କାହିଁ ଜିଏସଟି ଲଗେଇଦେଲେ? ଏଇ ସାମ୍ବା।
ସରକାର।
ଦିଲ୍ଲୀ ଚଲୋ।
ଦିଲ୍ଲୀ ଯିବା ଦରକାର ନାହିଁ। ସରକାର ଯୋଉଟାକୁ ବଢ଼େଇଛନ୍ତି, ବିରୋଧୀ ତା ଉପରେ ଅଙ୍କୁଶ ଲଗେଇଛନ୍ତି। ବିରୋଧୀଙ୍କ ପାଇଁ ତାଳି ଦେବା ଦରକାର, ରାହୁଲ ଗାନ୍ଧୀଙ୍କ ପାଇଁ। ସିଏ ଆପଣଙ୍କ ନାଁଟାକୁ ନେଇଛନ୍ତି, ତାଙ୍କ ସାଙ୍ଗରେ ହାତ ମିଳିଲେ ଲାଭ ହବ।
ଆପଣମାନେ ତ ଜଙ୍ଗଲ ଭିତରେ ରହୁଛନ୍ତି, ଏତେ କଥା କେମିତି ଜାଣୁଛନ୍ତି?
ଆମର ସବୁ ଖବର ଆମ ପାଖରେ ଅଛି। ଆମ ସରକାର ସନ୍ଧ୍ୟାବେଳେ ରେଡ଼ିଓ ଶୁଣୁଛନ୍ତି ନା।
ରେଡ଼ିଓ ଆହୁରି ଅଛି?
ହଁ, ଗୋଟାଏ ରଖିଛୁ ଆମେ। ବିବିଧ ଭାରତୀ ସବୁ ବିଭିନ୍ନ
ଆରେ ଯାହା ପ୍ରଚାର କରିବୁ, ଜିଏସଟି, ଗବର ସିଂ ଟ୍ୟାକ୍ସ। ଏଇ ସାମ୍ବା।
ସରକାର।
ଏ ସରପଞ୍ଚକୁ ନେଇଯା ଗାଁ ଭିତରକୁ।
ସାର୍, ଆକୁ ଗୁଳି କରିବାନି?
ହଁ, ରହ, କିନ୍ତୁ ତାକୁ ଗୋଟିଏ କଥା ବୁଝେଇ ଦବୁ। ସିଏ ଯେମିତି ରାସ୍ତା କାମ ହଉ, ନଳକୂପ କାମ ହଉ,
ଭୋଟ ଦେଲା ବେଳେ ଲୋକଙ୍କୁ ହଉ,
ବିଦ୍ୟୁତ କାମ ହଉ କି ଯାହା ବି ଲୋକମାନଙ୍କର କାମ ହେଉଛି, ଘର ଦ୍ୱାର ସବୁଥିରେ ସେ ପିସି ଖାଉଛି। ଆଉ ଏମଏଲ ମନ୍ତ୍ରୀ ତାଙ୍କ ଫଣ୍ଡକୁ ତାଙ୍କୁ ସବୁ ଯୋଗାଉଛି। ସେମିତି ଶୁଣ।
ଆଜ୍ଞା।
ଆରେ ସରପଞ୍ଚ।
ଆଜ୍ଞା, କହୁନାହାନ୍ତି।
ଗବର ସିଂ ଜିଏସଟି, ଗବର ସିଂ ଟ୍ୟାକ୍ସ କମିଯାଉ ବରଂ, କିନ୍ତୁ ତାଠୁ ପଇସା ତମେ ଆଦାୟ କର। ସେଇଟା ଆବେ କମୁ, ମୋର କମୁ।
ଆପଣଙ୍କର ଭ୍ୟାଲୁ କମିଗଲା ନା।
ଆବେ ତୁ
ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ବନ୍ୟା ବାତ୍ୟା ଯେତେବେଳେ ଅସହାୟ ଅବସ୍ଥାରେ ଅଛନ୍ତି, ଦୁଃଖୀ ରଙ୍କି, ସେମାନଙ୍କୁ ଏ ଗବର ସିଂ ସାହାଯ୍ୟ କରିବ। GSR।
GSR।
Gabbar Singh relief. ଯା, ନହେଲେ ଗୋଟିଏ କଥା ମନେ ରଖ, ରାତିରେ ଶୋଇଲା ବେଳେ ତୋ ସ୍ତ୍ରୀ ତତେ କହିବ, ଧନ କଥା ମାନିଦିଅ, नहीं ତ ଗବ୍ବର ଆଏଗା। GSR, Gabbar Singh
relief.